ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଫାଇନାଲି ଆମ ଘରକୁ। ମୁଁ ସେଥିପାଇଁ ବହୁତ ଖୁସି ଅଛି, କାହିଁକିନା ବହୁତ ଦିନ ପରେ ଯାଉଛି। ଆଉ ଯାଇ ତ ପାରେନି, କାହିଁକିନା ଘରେ କେହି ବି ନାହାନ୍ତି, ଆଉ ଛୋଟ ପିଲାଟା ଯେହେତୁ ତାକୁ ନେଇକି ଟିକେ ଯିବାକୁ ଭଲ ଲାଗେନି। ତ ଆଜି ଯେହେତୁ ରଜ ଅଛି, ତ ସେଥିପାଇଁ ଆମେ ଘରକୁ ବାହାରିଛୁ, ଯିବୁ ଏଇଖିଣା। ତ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଘର କେମିତି, କିଏ କ'ଣ ଅଛନ୍ତି କ'ଣ ନାହିଁ। ଆପଣମାନେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ, ଆଉ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି ସେମାନେ ହୁଏତ ଜାଣିନାହାନ୍ତି। ତ ସେଇଟା ମୁଁ ଗଲା ପରେ ହିଁ ଆପଣମାନଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପାଖାପାଖି ହେଇଗଲୁଣି, ମାନେ ଆମ ଘର ପାଖାପାଖି। ତ ଆଗକୁ ଆଉ ଟିକେ ଦେଖେଇ ପାରିଲିନି, ତ ମନ ବହୁତ ଦୁଃଖ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ ମୁହଁରୁ। ତ ବହୁତ ଦିନ ପରେ ଘରକୁ ଆସିଛି, ଆଉ ମୁଁ ମାନେ ଜାଣି ବି ପାରୁନି କେଉଁ ପଟା, ମାନେ ଘରକୁ ଯିବା ପାଇଁ ବାଟ କ'ଣ, କାହିଁକିନା ବହୁତ କମ୍ ଘରୁ ଯାଏ, ସବୁ ରୁଟ୍ରେ ମୋତେ ବାଟ ଜଣା ନାହିଁ। ଆଉ ବହୁତ ଦିନ ପରେ ଯେହେତୁ ଆସିଛି ନା, ପୁରା ଭୁଲି ହିଁ ଗଲାଣି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଘରକୁ, ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିକି ଖାଇ ପିଇ ସାରିଲୁଣି, ଆଉ ଦେଖେଇ ହେଲାନି ଆଗକୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ନା, ଲେଟ୍ ହେଇଯାଇଥିଲା, ଆଉ ରୋଷେଇବାସ କିଛି ବି ଷ୍ଟାର୍ଟ ହେଇନଥିଲା ଆମର। ଯାଇକି ଭାଇନା ଏଠୁ ପୁଣି ହୋଟେଲରୁ ଆଣିକି ଆଇଲା ଭାତ, ଡାଲି, ଚିକେନ୍। ଆମେ ସେଇଆକୁ ଖାଇକି ରାତିରେ ପୁଣି ମଟନ୍ ଆଣିଥିଲା ଯେଉଁ ଦିନରେ, ସେଇଟା ଲେଟ୍ରେ ଆସିଲା ନା, ଏବେ ସିଝା ସିଝି ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ରାତିରେ ଯାଇକି ହେବ ସେଇଟା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଯେହେତୁ ମଟନ୍ଟା ଦିନରେ ଆସିଥିଲା, ସେଥିପାଇଁ ସିଝା ହେଇକି ରହିଯାଉଛି, ରାତିକୁ ହେବ। ତ ଏଇଠି ସିଝା ବସିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶଳା ଭିଣେଇ ଲାଗି ପଡ଼ିଛନ୍ତି ମସଲା ରେଡ଼ି କରିବାରେ, ମୁଁ ଏଠି ଭିଡ଼ିଓ କରୁଛି। ଆଉ ମୋ ଦେହଟା ଟିକେ ଭଲ ଲାଗୁନି, ତଥାପି ସେଥିପାଇଁ କି ମୁଁ ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ତ କାଲି ମୁଁ ଆପଣମାନଙ୍କ ସହିତ ଦେଖା ହେବି, ରହୁଛି।